ଆଜିର ପଖାଳ ଖିଆ। ଲେମ୍ବୁଟି ଚକଟି ଦେବ, ଧନିଆ ପତ୍ର ଲଙ୍କାକୁ ଭଲକି ମନ୍ଥି ଦେବ। ତାପରେ ଦେଖ, ଇଏ ହେଲା ଗୋଟେ ଦେଶୀ ବାଇଗଣ। ଦେଖନ୍ତୁ, ଏଇ ଦେଶୀ ବାଇଗଣ ଏଇ ଯେଉଁ କଳା କଳା ହେଇଯାଇଥିବା ଚୋପାଟା ଯେଉଁ ପଡ଼ିଯାଇଛି, ତାକୁ କେବେ ଫିକିବେନି, ମନେ ରଖନ୍ତୁ। ତାପରେ ଆଳୁ ଏ ଯେଉଁ କଳା ପଏଣ୍ଟଟା ଅଛି ଚୋପାଟା, ତାକୁ ବି ଫିକିବେନି, ଧୋଇଦେବେନି। ଧୋଇଦେଲେ ୟାର ଗୋଟେ ଔଷଧୀୟ ଗୁଣ ଅଛି। ଗୋଟେ କଞ୍ଚା ଚୋପାଟାକୁ ଚୋପା ଛଡ଼େଇ ଦେବେ, ଯେଉଁଟା ପୋଡ଼ି ହେଇଯାଇଥିବ ତାକୁ କେବେ ଫିକିବେନି। ଏମିତି ଗୁଣ୍ଡ କରିବେ, ତା ଦେହରେ ଚକଟିବେ। କାରଣ ଭାଇମାନେ, ଗୋଟା କହିଲେ ଖରାପ ଭାବିବେନି, ବେଳେବେଳେ ଗାଣ୍ଡିରେ ଦଶି ପୋକ ହୁଏ। ସେ ଦଶି ପୋକ ଯଦି ଖାଲି ସଦାବେଳେ କୁଣ୍ଡେଇ ହେବ, ଛୋଟ ଛୁଆଙ୍କର କ'ଣ ବଡ଼ ଲୋକଙ୍କର ବି ହୁଏ। ସେ ଦଶି ପୋକଟାକୁ ମାରିବା ପାଇଁକା ଆମର ଦେଶୀ ଔଷଧ କ'ଣ ଜାଣିଛନ୍ତି? ଚାଉଳକୁ ଭଲକି ଭାଜି ଦେଇକି ସେ ପୋଡ଼ା ଚାଉଳଟାକୁ ସାଙ୍ଗେ ସାଙ୍ଗେ କ'ଣ କରିବେ, ପାଣିରେ ପକାଇଦେବେ। ସେ ଚାଇଁକି ହେଇଯିବ। ସେଇ ଚାଇଁ ପାଣିଟାକୁ କ'ଣ କରିବେ, ଯେଉଁ ପିତା ପାଣିଟା ହେବ, ପୋଡ଼ି ଯାଇଥିବ ନା ଚାଉଳ ଇଏଟା, ତାକୁ ଖାଇଲେ ଦଶି ପୋକ କୁରୁମି ମରିଯାଆନ୍ତି। ତେଣୁ ଏଇ ଯେଉଁ ପୋଡ଼ା ଚୋପାଟି ଗୋଟେ ଔଷଧୀୟ ମାନ ଅଛି ୟା ଦେହରେ, କିନ୍ତୁ ପୋଡ଼ିକି ଆଜିକାଲି କେହି ଖାଉନାହାନ୍ତି, ଯାହାଫଳରେ କି ଯେଉଁ ଅକାଣ୍ଡିଆ ଚାଉଳ ଯେଉଁ ଆମର ଥିଲା ନାଲି ନାଲି ଦିଶେ, ଅବିକା ସ୍ୱଚ୍ଛ ଚାଉଳ ଖାଇକି ଆଜି ରୋଗାଗ୍ରସ୍ତ ହେଉଛି। ତେଣୁ ଆକୁ କେତେବେଳେ ଫିକିବେନି, ଯେଉଁତିକ ପୋଡ଼ି ନଥିବ ତାକୁ ଛଡ଼େଇବେ, ପୋଡ଼ାଟାକୁ ରଖିବେ। କାରଣ ଆମେ ଆଜି ଅପୋଜିଟ୍ ଓଲଟା ହେଇଯାଇଛେ। ହେଲା, ଇଏ ହେଉଛି ପଖାଳ ଖିଆର ଗୋଟେ ପଏଣ୍ଟ। ରଖୁଛି।